ବାଲେଶ୍ୱର ଜିଲ୍ଲା ସୋର ବାଗୁଡ଼ି ପଥର ଖାଦାନରୁ ପଥର ଚୋରି ରୋକିବାକୁ ପ୍ରଶାସନ ପଦକ୍ଷେପ ନେଇଥିଲେ ବି ମାନୁନାହାନ୍ତି ପଥର ମାଫିଆ। ଗୋଟେପଟେ ବିଏନ୍ଏସ୍ ଧାରା 163 ଲାଗିଥିବା ଏବଂ ପୋଲିସ କ୍ୟାମ୍ପ କରାଯାଇଥିବା ବେଳେ ଅନ୍ୟ ଏକ ପାର୍ଶ୍ୱରେ ବେଆଇନ କାର୍ୟ୍ଯକଳାପ ଚଳାଇଛନ୍ତି ମାଫିଆ। ଏନେଇ ମାଣିତ୍ରୀ ଗାଁରେ ଲୋକେ ରାସ୍ତାରୋକ କରିବା ପରେ ସୋର ତହସିଲଦାର ଓ ଜିଏସ୍ଟି ଅଧିକାରୀମାନେ ପହଞ୍ଚି କିଛି ଟ୍ରକ୍କୁ ଅଟକାଇ ଯାଞ୍ଚ କରିଥିବା ଜଣାପଡ଼ିଛି। ଆନ୍ଦୋଳନକାରୀଙ୍କ ଦାବି ମୁତାବକ ଖୁବ୍ ଶୀଘ୍ର ପୋଲିସ କ୍ୟାମ୍ପ କରିବା ସହ ଅଟକ ଥିବା ଟ୍ରକ୍ଗୁଡ଼ିକର ଜିଏସ୍ଟି ଯାଞ୍ଚ ହେବ ବୋଲି କହିଛନ୍ତି।
ଡିମାଣ୍ଡ ଥିଲା ଯେ ଖାଦାନରେ ଗୋଟେ ଜାଗାରେ ଚେକପୋଷ୍ଟ ହେଇଛି, ଆଉ ଗୋଟେ ଜାଗାରେ କାହିଁକି କରାଯାଉ ନାହିଁ, ଏଇଟା ତାଙ୍କର ମୁଖ୍ୟ ଦାବି ଥିଲା। ଏବଂ ଯାହାଫଳରେ କି ଆମେ ତାଙ୍କୁ ବୁଝାସୁଝା କରିଥିଲୁ। ଆଉ ବୁଝାସୁଝା କଲା ପରେ ସେମାନେ ମାନିଥିଲେ ଯଦିଓ, କିନ୍ତୁ ତାଙ୍କର ମୁଖ୍ୟ ଦାବି ଥିଲା ଯେଉଁ ଟ୍ରକ୍ ଗୁଡ଼ା ହେଉଛି ରାସ୍ତାରେ ଅଟକେଇଛନ୍ତି, ସେମାନଙ୍କର ଜିଏସ୍ଟି ଅଛି କି ନାହିଁ ତାକୁ ଚେକ୍ କରାଯାଉ। ଯାହାଫଳରେ କି ବର୍ତ୍ତମାନ ଜିଏସ୍ଟି ଡିପାର୍ଟମେଣ୍ଟର ଅଫିସରମାନେ ଆସିଛନ୍ତି, ଜିଏସ୍ଟି ତାଙ୍କର ଡିପାର୍ଟମେଣ୍ଟ ଚେକ୍ କରୁଛନ୍ତି ବିଭିନ୍ନ କାଗଜପତ୍ରକୁ ଏବଂ ମୋଟାମୋଟି ଉପରେ ବର୍ତ୍ତମାନ ହେଉଛି ପରିସ୍ଥିତି ନିୟନ୍ତ୍ରଣରେ ଅଛି।